ତ ମହାରାଷ୍ଟ୍ର ମୁମ୍ବାଇରେ କରୋନାର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଲୋକେ ଏବେ ସହର ଛାଡ଼ି ଚାଲିଯିବାକୁ ଆରମ୍ଭ କଲେଣି। ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶ ଯାଉଥିବା ଟ୍ରେନ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମୁମ୍ବାଇର ଲୋକମାନ୍ୟ ତିଲକ ଷ୍ଟେସନରେ ଟ୍ରେନ୍ ଚାଲିବା ବେଳେ ଦେଖିବାକୁ ମିଳିଥିଲା ଅସମ୍ଭବ ଭିଡ଼। କରୋନା ଗାଇଡଲାଇନର ଉଲ୍ଲଂଘନ କରି ଲୋକେ ସାମାଜିକ ଦୂରତା ନ ରଖି ଟ୍ରେନ୍ରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ମୁମ୍ବାଇରେ କରୋନାର ସଂକ୍ରମଣ ବଢ଼ିବା ପରେ ଲୋକେ ଭୟରେ ସହର ଛାଡ଼ି ନିଜ ନିଜ ଗାଁକୁ ଯାଉଥିବା କହିଛନ୍ତି।
तो आप लोग कहीं काम से जा रहे हैं या फिर कोरोना के डर की वजह से?
कोरोना के डर की वजह से।
डर सता रहा है इसके लिए तत्काल टिकट निकाल के जा रहे हैं?
हाँ?
तत्काल टिकट निकाल के जा रहे हैं सर?
हाँ, तत्काल।
कोरोना के डर की वजह से।
ज़्यादातर लोग जो बंद हो गया, जो लॉकडाउन हो गया, उसकी वजह से जा रहे हैं। निश्चित तौर पर जब जा रहे हैं तो इसमें सब लोग कोरोना से मुक्त होंगे, कोरोना नेगेटिव होंगे, मैं ऐसी गारंटी नहीं दे सकता। बहुत सारे पॉजिटिव होंगे, वो जो जाएंगे वहां पर फैलाएंगे, लेकिन जब वो वापस आएंगे तब तक कोरोना मर जाएगा। देखिए, हम तो एक अरसे से बोल रहे हैं कि दोबारा लॉकडाउन नहीं लगाना चाहिए, हम बार बार कह रहे हैं। कुछ पाबंदियां आवश्यक थीं। जो आपके अलग अलग व्यापार के संगठन हैं, जो प्रतिष्ठान हैं, उन लोगों से बात करिए और टाइमिंग थोड़ा रेगुलेट करिए। एक बाहर निकलने, आने जाने, मास्क का इस्तेमाल, एक सोशल डिस्टेंसिंग का विषय, इन सारे विषयों पे जोर दे करके व्यापार को चलते रहने देना चाहिए।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ପୁଣି ଥରେ ପୂର୍ବ ସ୍ଥିତି ଫେରିଲା। ମହାମାରୀର ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ବିଭିନ୍ନ ରାଜ୍ୟ ଛାଡ଼ି ରାଜ୍ୟକୁ ଫେରୁଥିଲେ, ନିଜ ଘରକୁ ଫେରୁଥିଲେ, ସେଇଭଳି ସ୍ଥିତି ବର୍ତ୍ତମାନ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି ଏବଂ ଟ୍ରେନ୍ରେ ଖଚାଖଚ ଭିଡ଼, ସାମାଜିକ ଦୂରତା ନାହିଁ, କେହି ବି ଗାଇଡଲାଇନ୍ ପାଳନ କରୁନାହାନ୍ତି। ପୁରା ସୂଚନା କ'ଣ?
ନିଶ୍ଚିତ ଯଦି ଇଏ ଯୋଉ ମହାରାଷ୍ଟ୍ର ଲକଡାଉନ ଯେହେତୁ କରୋନା ସଂକ୍ରମଣ ବଢିବାରେ ଲାଗିଛି, ଯାହାକୁ ଦେଖି ମହାରାଷ୍ଟ୍ର ସରକାର ତରଫରୁ ନାଇଟ୍ କର୍ଫ୍ୟୁ ଆରମ୍ଭ କଲା। ନାଇଟ୍ କର୍ଫ୍ୟୁ ପରେ ଏବେ ଲକଡାଉନ, ଯୋଉ କି ସାପ୍ତାହିକ ଯୋଉ ସପ୍ତାହରେ ଦୁଇଥର ଯୋଉ ଲକଡାଉନ ହବ, ତାପରେ ତା ସତ୍ତ୍ୱେ ଯୋଉ କି ପୁରା ମାର୍କେଟ ଯୋଉ କି ଆର ଭୟରେ ଏବେ ଲୋକମାନେ ଯୋଉ କି 4 ଦିନର ଯଦି ଆମେ କହିବା, 3-4 ଦିନରେ କମ ସେ କମ 30ରୁ 35 ହଜାର ଖାଲି ମୁମ୍ବାଇରୁ ଖାଲି ଯୋଉ କି ଯୋଉ ମଜଦୁର ସେ ତାଙ୍କ ଘରକୁ ପଳାୟନ କରିଛନ୍ତି, ଯୋଉ କି ଯାହା ସୂଚନା ମିଳୁଛି, ଯୋଉ କି ମୁମ୍ବାଇର ବାନ୍ଦ୍ରା ଟର୍ମିନସ, ଲୋକମାନ୍ୟ ତିଲକ ଟର୍ମିନସ, CST, କଲ୍ୟାଣ, ଦାଦର, ଏ ଜାଗାରୁ ଲୋକ ଯେକୌଣସି ଯାହା ବି ଯୋଉ ଟ୍ରେନରେ, ଜେନେରାଲ କମ୍ପାର୍ଟମେଣ୍ଟରେ ହଉ, ଯାହା ରିଜର୍ଭେସନ ହଉ, ଲୋକ ଯିବାରେ ବ୍ୟସ୍ତ ହେଲେଣି। କିନ୍ତୁ ସବୁଠାରୁ ଇଏ କି ଇଏ ଯୋଉ ମୁମ୍ବାଇରେ ଏବେ ଲକଡାଉନ ଯୋଉ କି କାଲି ଆଜି ରାତି ଠାରୁ ଆରମ୍ଭ ହେଇଯିବ, ଯୋଉ କି ଶନିବାର ରବିବାର ତା ପୂର୍ବରୁ।
ସୁରେଶ, ପ୍ରଶାସନ ତରଫରୁ ଏ ବାବଦରେ କ'ଣ କୁହାଯାଉଛି, ଯେଉଁଭଳି ଭାବରେ ପ୍ରବାସୀମାନେ ନିଜ ଘରକୁ ଫେରୁଛନ୍ତି?
ପ୍ରଶାସନ ତରଫରୁ କୌଣସି ପ୍ରକାର କିଛି ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ପ୍ରଶାସନ ଏଇ କି କରୋନା ମହାମାରୀ କେମିତି ଆଗକୁ ନ ବଢୁ ତା ପାଇଁ ବିଭିନ୍ନ ପ୍ରକାର ଉପାୟୋଜନ କରାଯାଉଛି। କିନ୍ତୁ ଆ ଦେହରେ ଦେଖିବା କି ଭ୍ୟାକ୍ସିନ ଯୋଉ କି ସରିଗଲାଣି, ଯୋଉ କି 2 ଦିନ ହେଲା ଯୋଉ କି ଭ୍ୟାକ୍ସିନ ଉପରେ ଯୋଉ କି ଚାଲିଛି, ଯୋଉ କି ସାତାରା ହଉ, ପୁନା ହଉ, ବିଭିନ୍ନ ଜାଗାରେ ଭ୍ୟାକ୍ସିନ ବି ସରିଗଲାଣି, ଯାହାକି ଲୋକଙ୍କ ଟେଷ୍ଟିଂ ହଉଛି, ଟେଷ୍ଟିଂ ଟ୍ରେସିଂରେ ଯୋଉ କି ଡେଲି ହଜାର ସଂଖ୍ୟାରେ ରୁଗ୍ଣ ଯୋଗୀ ବଢିବାରେ ଲାଗିଛି।
ନିହାତି ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଇଏ ଦୃଶ୍ୟ ଆହୁରି ମଧ୍ୟ ଚିନ୍ତା ବଢ଼ାଉଛି। ସୁରେଶ, ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।